ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅତ୍ୟନ୍ତ ପବିତ୍ର ଦିନ ଶୁଭ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଶୁଭ ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ। ତେଣୁ ଏହି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ତାହାରି ଭିତରେ ଆମେ ପାଳନ କରିବା। ପ୍ରଥମେ କହିବା ହାପି ଜନ୍ମାଷ୍ଟମୀ, କହିବା happy birthday to Shrikrishna, Lord Krishna ବନଫେଟ୍। ତେଣୁ ଏଇଥିରୁ ଆମେ ଆରମ୍ଭ କରିବା ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ଏବଂ ଆଲୋଚ୍ୟ ବିଷୟର ଏକ ସଂକ୍ଷିପ୍ତ ଆଲୋଚ୍ୟ ବିଷୟବସ୍ତୁ, ଯାହା ହେଉଛି ଅବତାର ଏବଂ ବିଭୂତି। ଅତୀତରେ ଆମେ ନିକଟ ଭବିଷ୍ୟତରେ ଆମେ ତିନି ଚାରୋଟି ଟପିକ୍ ଆମେ ଆଲୋଚନା କରିସାରିଛନ୍ତି, ଅବତାର ଏବଂ ବିବର୍ତ୍ତନ ପ୍ରକ୍ରିୟା, ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଜାଣିଛନ୍ତି ରାମ ଅବତାର, କୃଷ୍ଣ ଅବତାର। ଆଜି ମଧ୍ୟ ତାର ଶେଷ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିଛନ୍ତି। ଆମେ ଦେଖିବା ବିଭୂତି ଆଉ ଅବତାର। ଅଲରେଡ଼ି ଆମେ ଜାଣିଛନ୍ତି କିଛି ଯେଉଁ ଅବତାର ତତ୍ତ୍ୱ ଯେତେବେଳେ ଆସେ, 10 ଅବତାର କଥା ଆପଣମାନଙ୍କୁ ମନେ ପଡ଼େ। ଯେମିତି ଆପଣ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏହାକୁ ଆମେ ଆଲୋଚନା କରିସାରିଛୁ। ତେଣୁ ସେ ବାରମ୍ବାର ଯୁଗେ ଯୁଗେ ସେମାନେ ଜନ୍ମ ହେଉଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହିଛନ୍ତି, ତୁମେ ମୋ ସାଙ୍ଗରେ ଆସୁଛ, ଅନେକ ଜନ୍ମ, ଅନେକ ରୂପରେ, ଅନେକ ନାମରେ ଆମେ ଆସିଛୁ, କିନ୍ତୁ ପାର୍ଥକ୍ୟ ହେଉଛି ମୁଁ ମନେ ରଖିଛି, ତୁମେ ଭୁଲି ଯାଉଛ। ତେଣୁ ଇନିସିଆଲି ଶେଷ ସେମାନେ ଅବତାର ହେଇକରି ଆସିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଦ୍ୱାପର ଯୁଗରେ ସେ ଅବତାର ହେଇକରି ଆସିଲେ, ଜଣାପଡ଼ିଲେ ବାସୁଦେବ କୃଷ୍ଣ ଏମିତି ହେଇ ଆସିଲେ। କିନ୍ତୁ ପୂର୍ବରୁ ସେ ଲେସର ମାନିଫେଷ୍ଟେସନରେ ସାହାଯ୍ୟ କରୁଥିଲେ ବିଭୂତି ହେଇକରି। ତେଣୁ ଏଇ ବିଭୂତି ତତ୍ତ୍ୱ ଏବଂ ଅବତାର ତତ୍ତ୍ୱକୁ ଆମେ ଚମତ୍କାର ଭାବରେ ଗ୍ରହଣ କରିବା ଏବଂ ଆଜି ଆଲୋଚନା କରିବା ବୁଦ୍ଧଙ୍କର ଅବତାର, ରାମକୃଷ୍ଣଙ୍କର ଅବତାର, ଚୈତନ୍ୟଙ୍କର ଅବତାର, ମହମ୍ମଦ ଏବଂ କ୍ରାଇଷ୍ଟ, ୟାଙ୍କରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ଆମେ ଜାଣିଛୁ, ପ୍ରଥମେ ଯେତେବେଳେ ଆମେ ଅବତାର ତତ୍ତ୍ୱ ଭିତରକୁ ଯାଉ, ବୁଦ୍ଧଙ୍କର ଅବତାର ତତ୍ତ୍ୱ ଭିତରକୁ ଯାଉ, ବୁଦ୍ଧ କେବେ କହିନଥିଲେ ଯେ ମୁଁ ହେଉଛି ଅବତାର। ସିଏ ଭାବୁଥିଲେ ସାଧାରଣ ମଣିଷ ବୋଲିକରି। ତେଣୁ ଏଇଭଳି ଏକ ଚମତ୍କାର ଚିନ୍ତାଧାରାକୁ ନେଇକରି ଆରମ୍ଭ ହୋଇଥିଲା ସେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିଲା। ସେଦିନ ବୁଦ୍ଧ ରାଜକୁମାର, ତାଙ୍କର ଯାହାର ସୁନ୍ଦରୀ ସ୍ତ୍ରୀ ଥିଲେ ଯଶୋଧାରା ଏବଂ ସୁନ୍ଦର କଲିଅଳ କୁମାର ପୁତ୍ର ଥିଲେ କୁନାଳ, ସମସ୍ତେ ଏବଂ ପ୍ରେମୀ ନିଜର କପିଳାବସ୍ତୁ ରାଜ୍ୟ, ରାଜ୍ୟବାସୀ, ବାପ ମା ସମସ୍ତଙ୍କୁ ଛାଡ଼ି ଦେଇକରି ହଠାତ୍ ଛାଡ଼ି ଦେଇ ଚାଲିଗଲେ। ତାର ପଛରେ ମଧ୍ୟ ତର୍ଜମା କରିବାର ଥିଲା। ଲୋକ ସେ ଆଖି ଆଗରେ ଦେଖିଲେ ବୟସ ଚାଲିଯାଉଛି, ଲୋକ ବାର୍ଦ୍ଧକ୍ୟ ଆସିଯାଉଛି, ଯନ୍ତ୍ରଣା ଆସିଯାଉଛି, ମୃତ୍ୟୁ ଆସିଯାଉଛି, ଏଇସବୁ ଜିନିଷ, ଏଇ ଦୁଃଖ, ଏଇ ଯନ୍ତ୍ରଣାକୁ ଦେଖି ସାରିକରି ସେ କ'ଣ କଲେ, ଭାବିଲେ ଏଥିରୁ ମୁକ୍ତି କ'ଣ, ଏହାର ନିର୍ବାଣ, ଏଥିରୁ ନିଷ୍କୃତିର ମାର୍ଗ କ'ଣ? କାରଣ ସମସ୍ତେ ଜାଣିଛନ୍ତି, ଜୀବନର ଗୋଟିଏ ସତ୍ୟ ଜାଣିଛନ୍ତି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିବ। ତେଣୁ ଏଇ ତତ୍ତ୍ୱକୁ ଧରି ନେଇ ସାରିଲା ପରେ ମଣିଷ ଯନ୍ତ୍ରଣା ଭୋଗୁଛି, ବାଟରେ ଯନ୍ତ୍ରଣା ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ରୋଗ ଆସୁଛି, ମୃତ୍ୟୁ ଆସୁଛି, ଜରା ଆସୁଛି। ତେଣୁ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏଇ ନୀତିରେ ମଣିଷ ଚାଲିଛି, ସୃଷ୍ଟି ଚାଲିଛି, ଜନ୍ମ ଆଉ ମୃତ୍ୟୁ, birth and death are ceaseless iterations cause. ତେଣୁ ଇଏ ଜୀବନ ବାପା ଚାଲିଛି, ଇଏ ଚାଲିଛି, କିନ୍ତୁ ସେଥିରୁ ନିବୃତ୍ତି ନାହିଁ, ମୁକ୍ତି ନାହିଁ। ତାହାକୁ ଜାଣିବା ପାଇଁ ସେ ଚାଲିଗଲେ ଏବଂ ସେଇ ବୋଧିଦ୍ରୁମ ତଳେ ବସିକରି ସାଧନା କଲେ। ଅନେକ କଠିନ ସାଧନା, କ୍ଲିଷ୍ଟ ସାଧନା କରିସାରିଲା ପରେ ତାଙ୍କ ଭିତରେ ସେଇ ସୁପ୍ରିମ ୱିଜଡମ୍ ବୋଧି ଜାଗ୍ରତ ହେଲା ଏବଂ ସେ ବୁଦ୍ଧ ହେଇଗଲେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେଇ ବୁଦ୍ଧଦେବଙ୍କୁ ଯେତେବେଳେ ଆମେ ଆନାଲାଇଜ୍ କରୁ, ଚିନ୍ତା କରି ଦେଖନ୍ତୁ, ସେ କେଉଁଠି ହେଲେ କେବେ ବି କେବେ କହିନାହାନ୍ତି ମୁଁ ହେଉଛି ଅବତାର। ତେଣୁ ତାକୁ ଶ୍ରୀଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଦୁଇଟା ଜିନିଷ ହେଇଥିଲା। ପ୍ରଥମେ କ'ଣ ହେଇଛି ନା, ଗୋଟେ କିଛି ଥିଲା ଯେଉଁଟାକି ଅନନୋଏବୁଲ୍, କେହି ଜାଣିନଥିଲେ, ଏବଂ କିଛି ପରମାନେଣ୍ଟ, କିଛି ଅନନୋଏବୁଲ୍ ଥିଲା ଯାହାକି ପରମାନେଣ୍ଟ ଥିଲା କିନ୍ତୁ ମାନିଫେଷ୍ଟ କରିନଥିଲା, ପ୍ରକାଶ ହେଇନଥିଲା। ତାକୁ ସେଇ ଯେଉଁ ଜିନିଷ ପରମାନେଣ୍ଟ ଥିଲା, ଅନମାନିଫେଷ୍ଟେଡ଼ ହେଇକି ରହିଥିଲା, ସେଇଭଳିଆ ଅଜ୍ଞେୟ ଜିନିଷକୁ ପ୍ରଥମେ ବୁଦ୍ଧ ପ୍ରାକ୍ଟିକାଲି ମାନିଫେଷ୍ଟ କଲେ। ତାପରେ କହୁଛନ୍ତି ଅଦ୍ୱୈତବାଦୀ ମଧ୍ୟ ଠିକ୍ ସେଇଭଳିଆ ଜିନିଷ କରିଛନ୍ତି। କିଛି ଲୋକ ଥିଲା ଜଣା, କିଛି ଜିନିଷ ଥିଲା ଜଣା ନଥିଲା, ପରମାନେଣ୍ଟଲି ଥିଲା, ଅନମାନିଫେଷ୍ଟେଡ଼ ଥିଲା, ତାକୁ ସେ ଆସି ତାକୁ ମାନିଫେଷ୍ଟ କଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ କେବେ କ୍ଲେମ୍ କରିନାହାନ୍ତି ମୁଁ ଅବତାର, କିନ୍ତୁ ହିନ୍ଦୁ ମାଇଥୋଲୋଜି, ହିନ୍ଦୁମାନେ ତାଙ୍କୁ ଅବତାର ବୋଲିକରି କଲେ, କହିଲେ ଯେ କି ବିଷ୍ଣୁ ପୁରାଣ ଯେତେବେଳେ ସର୍ଟ ଲିଷ୍ଟ କଲେ ଅବତାରଙ୍କୁ, ସେତେବେଳେ ବୁଦ୍ଧଙ୍କର ନାମ ଅବତାର ଲିଷ୍ଟରେ ଆସିଥିଲା। କିନ୍ତୁ ନର୍ମାଲି ସମସ୍ତେ ତାଙ୍କୁ ସାଧାରଣ ମଣିଷ ଭାବରେ ଭାବୁଥିଲେ। ବୁଦ୍ଧ ଲିଷ୍ଟରେ ଆସିଲା। ପରବର୍ତ୍ତୀ ଅବସ୍ଥାରେ କଣ୍ଟ୍ରୋଭର୍ସି ଯେତେବେଳେ ହେଲା, ଯେତେବେଳେ ଆରମ୍ଭ ହେଲା ବୁଦ୍ଧ ଏବଂ ବ୍ରାହ୍ମଣଙ୍କର ସଂଘର୍ଷ କଣ୍ଟ୍ରୋଭର୍ସିରୁ, ପରବର୍ତ୍ତୀ ଅବସ୍ଥାରେ ଶଙ୍କର ଯେତେବେଳେ ତାଙ୍କୁ ସ୍ୱୀକାର କଲେ, ତେଣୁ ନହେଲେ ତା ପୂର୍ବରୁ ଆକ୍ଚୁଆଲି ବଳରାମ ତାଙ୍କୁ ଥିଲେ ଅବତାର ଲିଷ୍ଟରେ, ରିପ୍ଲେସ୍ କରିଥିଲେ ବଳରାମ ବୁଦ୍ଧଙ୍କୁ। କିନ୍ତୁ ଏନିୱେ ଫାଇନାଲ ଲିଷ୍ଟରେ ବୁଦ୍ଧଦେବ ଆସୁଛନ୍ତି ଅବତାର ହିସାବରେ।
ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ବୁଦ୍ଧଙ୍କୁ ଯଦି ଅବତାର ଭାବେ ଗଣା ନଯାଇଥାନ୍ତା, ତେବେ କ'ଣ ହେଇଥାନ୍ତା? ତେଣୁ ଯଦି ହେଇଥାନ୍ତା ତେଣୁ କ'ଣ ହେଇଥାନ୍ତା ଯଦି ତାଙ୍କୁ ଗଣା ଯାଇଥାନ୍ତା? ଯଦି if Buddha had looked upon himself as avatar at all, it would be the avatar of the impersonal truth. ଟ୍ରୁଥର ଦୁଇଟା ସତ୍ୟ, ଗୋଟେ ହେଉଛି ନୈର୍ବ୍ୟକ୍ତିକ, ଗୋଟେ ହେଉଛି ବ୍ୟକ୍ତିକ। ତେଣୁ ଗୋଟେ ଇମ୍ପର୍ସନାଲ ନୈର୍ବ୍ୟକ୍ତିକ ସତ୍ୟର ସେ ଅବଧାରଣା କରୁଥାନ୍ତି, ରିପ୍ରେଜେଣ୍ଟ କରୁଥାନ୍ତି। ତାପରେ ପ୍ରଶ୍ନ କହୁଛନ୍ତି, ଯେତେବେଳେ ସାଧନାରେ ତାଙ୍କର କ'ଣ ପରିବର୍ତ୍ତନ ହେଲା ନା ଦୁଇଟା ଜିନିଷ ପରିବର୍ତ୍ତନ ହେଲା। ପ୍ରଥମ ଜିନିଷ ହେଉଛି କ'ଣ? ଦୁଇଟା ଜିନିଷ ତାଙ୍କ ଭିତରକୁ ଡିସେଣ୍ଡ କଲା। ପ୍ରଥମେ ହେଉଛି ଡିଭାଇନ୍ କନସିୟସନେସ୍, ସେକେଣ୍ଡଟା ହେଉଛି ଡିଭାଇନ୍ ଫୋର୍ସ। ଏଇ ଦୁଇଟା ଜିନିଷ, ଡିଭାଇନ୍ କନସିୟସନେସ୍ ଆଉ ଡିଭାଇନ୍ ଫୋର୍ସକୁ ଧରି ସେ ପୃଥିବୀ ପାଇଁ ବହୁତ ବଡ଼ କାମ କରିଗଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ ପୃଥିବୀ ପ୍ରତି ଏମାନଙ୍କର ଶ୍ରଦ୍ଧା ଏବଂ ନିଷ୍ଠା ଏବଂ ପୃଥିବୀ ପ୍ରତି ତାଙ୍କର ଅବଦାନ ଯୋଗୁଁ ତାଙ୍କୁ ଅବତାର ଲିଷ୍ଟରେ ଦିଆଗଲା, ଗ୍ରହଣ କରାଗଲା। ତାଙ୍କର କର୍ମ ଥିଲା କ'ଣ ନା ଦୁଇଟା, ଗୋଟେ ହେଉଛି ତପସ୍ୟା, ସେକେଣ୍ଡ ହେଉଛି କ'ଣ? ଆରାଇଭିଂ ଆଟ୍ the knowledge. ସେଇ ଯେଉଁ ଜ୍ଞାନ ପ୍ରାପ୍ତି, ବୋଧି ପ୍ରାପ୍ତି ହେବା, ଦୁଇଟା ଜିନିଷ ହେଲା। ତାକୁ ହେଉଛି only the incident of the manifestation ଯେଉଁଟା ହେଇନଥିଲା, ସେଇ ତାକୁ କଲେ, ବୋଧି ପ୍ରାପ୍ତ ହେଲେ ଆଣ୍ଡ ତପସ୍ୟା କଲେ ଏବଂ ବୋଧି ପ୍ରାପ୍ତ ହେଲେ। ଅନେକ ଲୋକ ତାଙ୍କୁ ଧରି ନିଅନ୍ତି ସେ ହେଉଛନ୍ତି ଗୋଟେ ସାଧାରଣ ହ୍ୟୁମାନ୍ ବିଙ୍ଗ। ତାଙ୍କର ନଲେଜ ଥିଲା ଯେଉଁକୁ ଶିକ୍ଷା ମଧ୍ୟ ଦେଉଥିଲେ, ଅନେକ ଲୋକ ଦେଇଛନ୍ତି। ସେଇଭଳିଆ ସିଏ ମଧ୍ୟ ହଜାର ହଜାର ମଧ୍ୟରେ ସିଏ ଅଛନ୍ତି, ସେମାନେ ମଧ୍ୟ ସେଇ କାମ କରୁଥିଲେ, ଜ୍ଞାନ ସାଧନା କରୁଥିଲେ, ଲବ୍ଧ ଜ୍ଞାନକୁ ବାଣ୍ଟୁଥିଲେ, ଲେଖିଦେଇ ଯାଉଥିଲେ, କିନ୍ତୁ କେହି ଅବତାର ନଥିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, ତଥାପି ମଧ୍ୟ ଏ ଜିନିଷ କରି ପ୍ରିଚିଂ କରିସାରିଲେ, ତାକୁ ପୃଥିବୀ ପାଇଁ ପ୍ରୟୋଗ କରିକରି is considered as the avatar. କେଉଁଠି ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ବୈଷ୍ଣବ ପୁରାଣ ମାନଙ୍କରେ ଅବତାର ତତ୍ତ୍ୱରେ ସେ ସ୍ଥାନ ପାଇଛନ୍ତି। ଦୁଇଟା ଜିନିଷ କଲେ, ଅବତାର ଶବ୍ଦ ବିଷ୍ଣୁ ସେ ଆସିକରି କହିଲେ, ଫାଇନାଲ ଆକ୍ସେପ୍ଟାନ୍ସ ପାଇଲେ। ବିଷ୍ଣୁ ପୁରାଣ ତାଙ୍କୁ ପ୍ରଥମେ ଅବତାର ତତ୍ତ୍ୱରେ ସ୍ଥାନିତ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଶଙ୍କର ତାଙ୍କୁ ବୁଦ୍ଧିଷ୍ଟ ବ୍ରାହ୍ମଣୀ କଣ୍ଟ୍ରୋଭର୍ସି ପରେ ପରେ ଯେତେବେଳେ ସ୍ୱୀକାର କଲେ, ତେଣୁ ସେ ଆକ୍ଚୁଆଲିଟିକୁ, ବାସ୍ତବତା ଭିତରକୁ ପ୍ରବେଶ କଲେ। ତେଣୁ ସେଇ ଯେଉଁ ଜିନିଷରେ ହେଉଛି କ'ଣ ନା ବଳରାମଙ୍କ ନାଁ ମଧ୍ୟ ସେଥିରେ ଯାଏ, ଅବତାର ବିଷ୍ଣୁ। କିନ୍ତୁ କାରଣ he had to mislead the asura. Balaram ସେ ଯେଉଁ ଅସୁର ସଂହାର କରିଥିଲେ, ପୃଥିବୀକୁ ଶାନ୍ତି ଦେଇଥିଲେ, ରାମକୃଷ୍ଣଙ୍କ ସାଙ୍ଗରେ ଥିଲେ, ତେଣୁ ତାଙ୍କୁ ସମୟରେ ବହୁ ସମୟରେ ଦିଆଯାଏ। କିନ୍ତୁ ଏଇ ଯେଉଁ ଜିନିଷ ଭିତରେ ଷ୍ଟୋରି ଅଫ୍ ମହାମାୟା ଏବଂ ବିଷ୍ଣୁ ପୁରାଣକୁ ଆଧାରରେ ଶେଷ ପର୍ଯ୍ୟନ୍ତ ତଥାପି ମଧ୍ୟ ଏ କଣ୍ଟ୍ରୋଭର୍ସି ରହିଥିଲେ ମଧ୍ୟ ବୁଦ୍ଧଙ୍କୁ ଫାଇନାଲି ଗ୍ରହଣ କରାଯାଏ। ତାପରେ ଗୋଟେ ଜିନିଷ ହେଉଛି, ସୁନ୍ଦର କମ୍ପାରିଜନ୍ କରାଯାଏ ଯେ ବୁଦ୍ଧ ଆଉ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ରାମକୃଷ୍ଣ। ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡକୁ ଯେତେବେଳେ ଆପଣ କନସିଡର କରନ୍ତି, ସେତେବେଳେ ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସ୍ପିରିଚୁଆଲ ମାଇଣ୍ଡରେ ଚାରିଟା ମାଇଣ୍ଡ ରହୁଛି। ଗୋଟେ ହେଉଛି ହାୟର ମାଇଣ୍ଡ, ତାପରେ ଇଲୁ ମାଇଣ୍ଡ, ତାପରେ ଇଣ୍ଟୁଇଟିଭ୍ ଆଣ୍ଡ ଓଭର ମାଇଣ୍ଡ। ତେଣୁ ହାୟର ମାଇଣ୍ଡରେ ସାଧୁ, ସନ୍ଥ, ଋଷି, ସନ୍ନ୍ୟାସୀ, ତପସ୍ୱୀ, ଯୋଗୀ, ମାନେ ଏସବୁ ବିରାଟ ବିରାଟ ସନ୍ନ୍ୟାସୀ, ସେମାନଙ୍କର ନାଁ ସବୁ ଆପଣ ପାଆନ୍ତି। କିନ୍ତୁ ଇଲୁ ମାଇଣ୍ଡରେ ସେଇ ସ୍ତର ପର୍ଯ୍ୟନ୍ତ ଯାଇଥିଲେ ବୁଦ୍ଧଦେବ, ତାଙ୍କର ଉପରେ ଇଣ୍ଟୁଇଟିଭ୍ ରାମକୃଷ୍ଣ, ତାର ପରବର୍ତ୍ତୀ ଅବସ୍ଥାରେ ଥିଲେ ଓଭର ମାଇଣ୍ଡରେ କୃଷ୍ଣ, ଅତିମାନସରେ ଆପଣ ଆସିଲେ ସୁପର ମାଇଣ୍ଡକୁ ଶ୍ରୀ ଅରବିନ୍ଦ ମା ଆସିଲେ। ତେଣୁ ପରବର୍ତ୍ତୀ କହୁଛନ୍ତି ଅବସ୍ଥାରେ କହୁଛନ୍ତି, ବୁଦ୍ଧ ଏବଂ ରାମକୃଷ୍ଣଙ୍କର କମ୍ପାରିଜନ୍ କଲେ କ'ଣ ହେବ? Buddha had more powerful vital than Ramakrishna. Naturally ଯେତେବେଳେ ଉପରକୁ ଉପରକୁ ଉଠୁଥିବେ, ସେତେବେଳେ ଭାଇଟାଲ, ଫିଜିକାଲ, ମେଣ୍ଟାଲ ତାର କାମ କାରନାମା କମି କମି ଆସୁଥିବ, ସରିଯାଉଥିବ ଉପରକୁ ଯେତେ ଯାଉଥିବେ। ତେଣୁ ଇଲୁ ମାଇଣ୍ଡ ପର୍ଯ୍ୟନ୍ତ ଥିଲା more vital, more powerful vital. Of course ତାପରେ ହେଉଛନ୍ତି ମାନେ ସେ ହେଉଛନ୍ତି ଦ୍ୟାନ୍ ରାମକୃଷ୍ଣ, କାରଣ ରାମକୃଷ୍ଣ ତାଙ୍କର ଉପରେ ଇଣ୍ଟୁଇଟିଭ୍ ସେତେବେଳକୁ ଧୀରେ ଧୀରେ କମି ଆସେ। And a stupendous will, first ହେଉଛି ପାୱାରଫୁଲ୍ ଭାଇଟାଲ, ସେକେଣ୍ଡ ହେଉଛି ଷ୍ଟୁପେଣ୍ଡସ୍ will and third ହେଉଛି ଇନଭିନ୍ସିବୁଲ୍ ମାଇଣ୍ଡ ଅଫ୍ ଥଟ୍। ତେଣୁ ଏଇ ଅଜେୟ ଚିନ୍ତା ମାନସ ଏବଂ ଆର୍ଡେଣ୍ଟ ଗୋଟେ ଉଦ୍ଦାମ କଳ୍ପନା ଶକ୍ତି, ଇଚ୍ଛା ଶକ୍ତି ଥିଲା ତାଙ୍କ ପାଖରେ ଏବଂ ପାୱାରଫୁଲ୍ ଭାଇଟାଲ ଥିଲା। ତେଣୁ ଏସବୁ ଯଦି ତାପରେ ଶ୍ରୀ ଅରବିନ୍ଦ ତାଙ୍କ ଉପରେ କନକ୍ଲୁଡ଼ କରୁଛନ୍ତି, ଯଦି ଏଇ ଜିନିଷ ନଥାଇ, ଯଦି ସାଧନା, ଯଦି ସେ ବୁଦ୍ଧଦେବ ନ ହେଇ ଅର୍ଡ଼ିନାରୀ ଲାଇଫରେ ଲିଡ୍ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? ହୁଏତ ଶ୍ରୀ ଅରବିନ୍ଦ କହୁଛନ୍ତି ଗ୍ରେଟ୍ ଅର୍ଗାନାଇଜର, କଙ୍କରର, ବିଜୟୀ, କ୍ରିଏଟର, ସ୍ରଷ୍ଟା ହେଇଯାଇଥାନ୍ତେ। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜିନିଷ, ଯେତେବେଳେ ରାମକୃଷ୍ଣଙ୍କ କଥା ଆସୁଛି, ତାଙ୍କ ପାଇଁ ଆମେ ଗୋଟେ ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଉକ୍ତି ଅଛି। ରାମକୃଷ୍ଣ ପରମହଂସ ନିଜର ଅଟୋବାୟୋଗ୍ରାଫି ଲେଖିନଥିଲେ। ସେ ନିଜ କନଭର୍ସନ୍, ଶିଷ୍ୟ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କ ସହିତ ଯାହା କଥାବାର୍ତ୍ତାରେ ଯାହା କହୁଥିଲେ, ତେଣୁ ସେଥିରୁ କହୁଛନ୍ତି, କିନ୍ତୁ he can certainly quite as much as the avatar as Christ and Chaitanya. ଯଦି ମଡ଼ର୍ଣ୍ଣ ପାରାମିଟରକୁ ଚିନ୍ତା କରିକିରି ଯଦି ଆପଣ ଖ୍ରୀଷ୍ଟକୁ ଏବଂ ଚୈତନ୍ୟକୁ ଯଦି ଅବତାର ବୋଲିକିରି ଭାବୁଛନ୍ତି, ବୁଦ୍ଧଙ୍କ ପୂର୍ବ ପର୍ଯ୍ୟନ୍ତ ଅବତାରକୁ ସନ୍ଦେହ ଭିତରେ ରଖିଛନ୍ତି, ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ତାଙ୍କୁ କନସିଡର କରାଯାଏ, ସେ ଚୈତନ୍ୟ ଏବଂ ଖ୍ରାଇଷ୍ଟଙ୍କର ପାଖାପାଖି। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ ସିଜର, ଅଗଷ୍ଟସ୍ ସିଜର, ଲିଓନାର୍ଡୋ ଦା ଭିନ୍ସି, ତାଙ୍କର ନାଁ ମଧ୍ୟ ଆମର ପାଖକୁ ଆସେ। କିନ୍ତୁ ଚମତ୍କାର ଭାବରେ ଆପଣମାନଙ୍କୁ ସେଇ ଯେଉଁ ସୁନ୍ଦର କଥା କୁହାଯାଏ, ଯେତେବେଳେ ଚିନ୍ତା କରନ୍ତୁ, ଗୋଟେ ଉକ୍ତି ଆପଣଙ୍କ ପାଖକୁ ଆସେ ବୁଦ୍ଧଦେବ। ତେଣୁ ସେ ଚାଲିଛନ୍ତି, କିଛି ଅସୁବିଧା ନାହିଁ, ଯାଉଛନ୍ତି। ଯଶୋଧାରାଙ୍କ ସହିତ ସେ ଭେଟ ହେଇଯାଉଛନ୍ତି ବୁଦ୍ଧତ୍ୱ ପ୍ରାପ୍ତି ପରେ। ଯଶୋଧାରା ତାକୁ ପଚାରୁଛନ୍ତି, ତୁମେ ମୋତେ ଛାଡ଼ି ଦେଇ ଚାଲିଲ, ଅନେକ ମାନ ଅଭିମାନ, ତୁମେ ଛାଡ଼ି ଦେଇକରି ଚାଲିଗଲ, ମୋତେ କହିଥିଲେ ତ ମୁଁ ତାକୁ ମନା କରିନଥାନ୍ତି, କିନ୍ତୁ ଏମିତି ଲୁଚିକିରି ଚାଲିଯିବାଟା ଠିକ୍ ହେଲା ନା? ଏମିତି ସବୁ ଏତେ ଅନେକ କଥା କହିସାରିଲା ପରେ ଶାନ୍ତ ଶିଷ୍ଟ ହୋଇ ଶୁଣୁଥିବା ବୁଦ୍ଧଦେବ ତାଙ୍କୁ କହୁଛନ୍ତି, ତୁମେ କାହାକୁ କହୁଛ? ଯେଉଁ ଲୋକକୁ କହୁଛ ସେ ଲୋକ ଇଏ ଲୋକ ଅଲଗା ଅଲଗା। ଯିଏ ଯାଇଥିଲା ସେ ଫେରି ନାହିଁ, ଯିଏ ଆସିଛି ସେ ଲୋକ ତୁମର ଫେରି ଯାଇଥିବା ମଣିଷ ନୁହେଁ। ୟାକୁ ବୁଝି ସାରିଲା ପରେ ସେ ଜାଣୁଛନ୍ତି ବୁଦ୍ଧତ୍ୱ ଆଉ ବୁଦ୍ଧତ୍ୱ ପ୍ରାପ୍ତି ପରେ ପୂର୍ବର ମଣିଷ, ତାଙ୍କର ସ୍ୱାମୀ, ପ୍ରିୟ ସ୍ୱାମୀ ଏବଂ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତିର ପରର ଅବସ୍ଥା ସେ ନିଜେ କନସିଡର କରିପାରୁଛନ୍ତି, କଳ୍ପନା କରିପାରୁଛନ୍ତି କେତେ ପରିବର୍ତ୍ତନ ହେଇଯାଇଛି ଦୁନିଆ। ସେମିତି ମଧ୍ୟ ଆପଣଙ୍କର ରାମକୃଷ୍ଣ ପରମହଂସ ଉପରେ ଅନେକ ଜିନିଷ ଶୁଣିବାକୁ ମିଳେ, ଜାଣନ୍ତି କିଛି ନାହିଁ, ସବୁ ଗୁଡ଼ାକରୁ ମୁକ୍ତି ପାଇଥିଲେ, ସବୁ ଗୁଡ଼ାକରୁ ଆସିଥିଲେ। ତେଣୁ ଲାଳସା, କାମନା ଏସବୁ ଜିନିଷ ନଥିଲା। ତେଣୁ ଯେତେବେଳେ ଜଣେ କେହି ତାଙ୍କୁ ଦେଉଛନ୍ତି, 100 ସ୍ୱର୍ଣ୍ଣ ମୁଦ୍ରା ଦାନ କରୁଛନ୍ତି, ସେ ନେବା ପାଇଁ ରାଜି ନୁହେଁ। ଜବରଦସ୍ତି ତାଙ୍କୁ ଦିଆଯାଉଛି, ସେତେବେଳେ ସେ କହୁଛନ୍ତି ମୁଁ ତାକୁ ନେଇ କରିବି କ'ଣ? ଆଉ ଯଦି ବାଧ୍ୟ କରାଯାଉଛି ତାହେଲେ କହୁଛି ମୋତେ ଦେଇଦେଲୁ ମାନେ ମୋର ସମ୍ପତ୍ତି ନା, ତାକୁ ନେଇଯା, ଗଙ୍ଗାକୁ ଫୋପାଡ଼ି ଦେବୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ କାଳୀଙ୍କର ବରପୁତ୍ର ଯେତେବେଳେ ସାଧନାରୁ ଯାଇଛନ୍ତି, ତଥାପି ମଧ୍ୟ ତାଙ୍କୁ କନସିଡର କରାଯାଉଛି। ସେ ଲୋକ ନେଇକରି ଯାଉଛନ୍ତି କିନ୍ତୁ ଫୋପାଡ଼ିବାକୁ ରାଜି ନୁହେଁ, ଗୋଟେ ଦୁଇଟା ତିନିଟା ଗଣିକରି ପକାଉଛନ୍ତି। ରାମକୃଷ୍ଣ କହୁଛନ୍ତି, ଆସକ୍ତିରୁ ମୁକ୍ତି ପାଇନୁ ତାହେଲେ ଦେଲୁ କେମିତି? If you wish to install there the living presence, keep the temple clean. Shri ଅରବିନ୍ଦଙ୍କର ଭାଷା, ମନ୍ଦିରଟାକୁ ସଫା ରଖ, ଶୁଦ୍ଧ ରଖ। ସେଇ ଲୋଭ, ସେହି ମୋହ, ସେଇ କାମନା ବାସନା ଆରି ଭିତରେ ରହିଲେ ସେଥିରୁ ମୁକ୍ତି ପାଇବୁ କେମିତି? ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ କେଉଁ ବହୁ ସମୟରେ ଚିନ୍ତା କରି ତାକୁ ଲିଓନାର୍ଡୋ ଦା ଭିନ୍ସି ପ୍ରସିଦ୍ଧ ଚିତ୍ରକର ଏବଂ ଅଗଷ୍ଟସ୍ ସିଜର, ଯିଏକି ହେଉଛନ୍ତି ବିଶାଳ ବୀର ବିଖ୍ୟାତ ୟୁରୋପରେ, ଯିଏକି ନବଜାଗରଣ ଆଣିଥିଲେ, ତେଣୁ ଗ୍ରୀକୋ ରୋମାନ ସିଭିଲାଇଜେସନ୍ ୟୁରୋପକୁ ନେଇକରି ଆସିଥିଲେ। ତେଣୁ ତାଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର ଲେଖୁଛନ୍ତି, August Caesar organize the life of Roman Empire. Roman ଏମ୍ପାୟାରର ଲାଇଫକୁ ସେ ଅର୍ଗାନାଇଜ୍ କରିଥିଲେ ଏବଂ it was this that made the framework of the first transmission of the Greco Roman Empire civilization in Europe. ତ ବିରାଟ କାମ କରିଥିଲେ। ତାପରେ ସେ କହୁଛନ୍ତି ମିଡିଲ୍ ଏଜ୍ରେ କହୁଛନ୍ତି ନା ରେନାଇସାନ୍ସ, ନବଜାଗରଣ ଆଣିଥିଲେ। ଲାଇଫ୍ ଆସ୍ପେକ୍ଟରେ କେବଳ ନୁହେଁ, ଇଣ୍ଟେଲେକ୍ଚୁଆଲ ଆସ୍ପେକ୍ଟରେ ମଧ୍ୟ, ବୁଦ୍ଧି ମାନେ ତା ଭିତରେ ମଧ୍ୟ ନେଇ ଆସିଥିଲେ। ସେଥିପାଇଁ ସେ କହୁଛନ୍ତି ସେ ଜଣେ, it is therefore a supreme intellectual, Vinci, Leonardo da Vinci, supreme intellectual who took up again the work and summarized in himself the seeds of the modern Europe. Modern ୟୁରୋପକୁ ତାର ନବ ଜାଗରଣ ଆଣିଥିଲେ, ଏକ ନବସର୍ଜନା ଦେଇଥିଲେ ଏବଂ ନବ ସୃଷ୍ଟି ଏବଂ ନବଚେତନା ଭରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାଉଛନ୍ତି, କହୁଛନ୍ତି, what Leonardo da Vinci held in himself was all a new age in Europe. ଏକ ନବଯୁଗର ସୃଷ୍ଟି କରିଥିଲେ, ସ୍ଥାପନା କରିଥିଲେ। ତେଣୁ no question of avatarhood or consciousness of a descent or pressure of the spiritual plane. ତଥାପି ସମ୍ଭାବନା ନାହିଁ। ତେଣୁ ସେ ବିଭୂତି ହିସାବରେ କାମ କରୁଥିଲେ। Mystician was no part of what it had to manifest. ତେଣୁ ରହସ୍ୟମୟତାରୁ ଦୂରେ ସେମାନେ ହେଉଛନ୍ତି ବିଭୂତି ହିସାବରେ ସବୁ କାମ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ନେପୋଲିୟନଙ୍କ ଉପରେ ମଧ୍ୟ ଶ୍ରୀ ଅରବିନ୍ଦ କିଛି କମେଣ୍ଟ କରିଛନ୍ତି। ମୁଁ କେବେ ଜାଣିନେଇ ୱାଟରଲୁ, ଯେଉଁଟାକି ତାଙ୍କୁ କହନ୍ତି ତାଙ୍କର ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କୁ ଯାକୁ ହରାଇଥିଲା, ତାଙ୍କର ପତନର କାରଣ। ଶ୍ରୀ ଅରବିନ୍ଦ କହୁଛନ୍ତି, I never heard Napoleon failed at Waterloo. ମୁଁ କାହିଁକି ଜାଣିପାରୁନି, ବୁଝିପାରୁନି, for the want of self confidence. ନିଜର ସେଲ୍ଫ କନଫିଡେନ୍ସ ନଥିଲା ବୋଲିକିରି ସେ ୱାଟରଲୁ ତାଙ୍କର ଜୀବନର ଶେଷ ହେଇଗଲା, ମୁଁ ସେ ବୁଝିପାରୁନି। କିନ୍ତୁ ତାପରେ କହୁଛନ୍ତି ସେ ଫେଲ୍ କଲେ। ଫେଲ୍ କରିବାର କାରଣ ହେଉଛି କ'ଣ? Owing to the recent malady, no longer so quick and self confident in decision. Decision ନେବାରେ ଟିକିଏ କ୍ଷିପ୍ରତା ରହିଲା ନାହିଁ। ଆଣ୍ଡ ତା ଦ୍ୱାରା କ'ଣ ହେଉଛି ନା ମେଣ୍ଟାଲ ରିସୋର୍ସେସ୍ ଯେଉଁଟା ଆଗରୁ ଥିଲା, ଯେମିତି ଥିଲା ସେମିତି ରହିଲା ନା, ସାମାନ୍ୟ ଇତସ୍ତତତା ଯୋଗୁଁ ତାଙ୍କୁ ହରାଇବାକୁ ପଡ଼ିଲା। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, little I don't think it can be said that little had a little of ego. ଅହଙ୍କାର କଥା କହୁଛନ୍ତି, he is egocentric. ତାପରେ କହୁଛନ୍ତି ନିଜେ ଗୋଟିଏ ଡିକ୍ଟେଟର ହେଇଗଲେ, ପରିଚାଳିତ କଲେ, କାମ କଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ he felt the need of support and made error seeking it in the democratic way. ସେ ଯେଉଁ ଡିକ୍ଟେଟରସିପ୍, ଡେମୋକ୍ରାଟିକ୍ ଦୁଇଟା ଯାକ ପାଇଁ ଅଲଗା ଜିନିଷ ହେଇଥିଲା। His hesitations were due to this defect. କିଛି ଡିଫେକ୍ଟ ରହିଲା।
Not of ତାପରେ କହୁଛନ୍ତି, ତେଣୁ ତାପରେ କହୁଛନ୍ତି, he could not have dealt successfully with parties and permanently in the assembly. Anyway, ଯେଉଁ ନେପୋଲିୟନଙ୍କ କଥା ଶୁଣନ୍ତି, ତାଙ୍କର ଶେଷ ବାକ୍ୟ ଯେମିତି ଆପଣ ଶୁଣିଥାନ୍ତେ, "I could have saved France had not I been compelled to abdicate." ମୋତେ ଯଦି ଏଠୁ ବିଦା ନ କରାଯାଇଥାନ୍ତା, ଏକ୍ଜାଇଲ୍ ନ କରାଯାଇଥାନ୍ତା, ମୋତେ ବାଧ୍ୟ କରାଯାଇଥାନ୍ତା, I could have saved France. Anyway, ତାଙ୍କର ସେଇ ନେପୋଲିୟନଙ୍କର ଫେମସ୍ ଲାଇନ୍ ମଧ୍ୟ ଆପଣମାନେ ଶୁଣିଥିଲେ, "Able was I ere I saw Elba." ଏପଟୁ ଗଣିଗଲେ ଯାହା, ସେପଟୁ ମଧ୍ୟ ଯଦି ପଳେଇ ଆସିବେ, ଦୁଇଟା ଯାକ ଏକା ଆସୁଛି। "Able was I ere I saw Elba." ତେଣୁ ଏଲବାକୁ ଦେଖିବା ପୂର୍ବରୁ ମୋର ସାମର୍ଥ୍ୟ ଥିଲା। ସେଇ ଜିନିଷ ଲେଫ୍ଟରୁ ରାଇଟ୍ ପଢ଼ନ୍ତୁ, ରାଇଟ୍ରୁ ଲେଫ୍ଟ ପଢ଼ନ୍ତୁ, ଏକା ଜିନିଷ। ଏନିୱେ, ଆଜି ଆମେ ଚମତ୍କାର ଦିନରେ ଏହି ଜନ୍ମାଷ୍ଟମୀ ଭଳି ଶୁଭ ଅବସରରେ ଆମେ ଆସିକରି ବସିଛନ୍ତି। ଅବତାର ତତ୍ତ୍ୱ ଏବଂ ବିଭୂତିକୁ ଗ୍ରହଣ କରିଛନ୍ତି, ଗ୍ରହଣ କରି ଶେଷ ପର୍ବରେ ପହଞ୍ଚିଛନ୍ତି, ଯାହାର ଫଳ ସହିତ ସ୍ୱରୂପ ଆମେ ଆଜି ଆଲୋଚନା କରିଛନ୍ତି ବୁଦ୍ଧ ଆଜ ଅବତାର, ରାମକୃଷ୍ଣ ପରମହଂସ। ତା ଭିତରେ ଆମେ ମଧ୍ୟ ଆଗକୁ ଯାଇଛନ୍ତି ଚୈତନ୍ୟ। ଯେଉଁ ଚୈତନ୍ୟ ଦେବଙ୍କ କଥା ଆମେ ଚିନ୍ତା କରୁ, ଚୈତନ୍ୟ ପଢ଼ନ୍ତି, ଯାହାକୁ କି ଅବତାର ବୋଲିକରି କହୁଛନ୍ତି, ସିଏ ମଧ୍ୟ ନିଜେ କ୍ଲେମ୍ କରିନଥିଲେ। ନିମାଇ ପଣ୍ଡିତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲିକରି କହୁଥିଲେ। ତେଣୁ ସିଏ ହେଉଛନ୍ତି କୃଷ୍ଣଙ୍କର ଭକ୍ତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଡ଼ର୍ଣ୍ଣ ମେଜରିଂ ରଡ଼୍ରେ ତାଙ୍କୁ ଅବତାର ବୋଲିକରି ଧରାଯାଏ। କିନ୍ତୁ ତଥାପି ମଧ୍ୟ ଆମେ ଚିନ୍ତା କଲେ ଜଣାଯାଉଛି, ଆମେ ବିଭିନ୍ନ ସ୍ତରରେ ଯାଇକରି ଯେହେତୁ ଆଲୋଚନା, Caesar, Napoleon, Vinci, Muhammad and prophet, of course ଆମେ ଦେଖିଛୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଆନାଲାଇଜ୍ କରିଥିଲେ ବୁଦ୍ଧ, ଆପଣଙ୍କର ମହମ୍ମଦ ଆଉ ଖ୍ରାଇଷ୍ଟକୁ। ଶ୍ରୀ ଅରବିନ୍ଦ କହୁଛନ୍ତି, Muhammad rejected the idea of being avatar idea reject. ସେ ହେଉଛନ୍ତି କେବଳ ପ୍ରଫେଟ୍, ଇନଷ୍ଟ୍ରୁମେଣ୍ଟ ଆଣ୍ଡ ବିଭୂତି। ସେଇଭଳିଆ କ୍ରାଇଷ୍ଟଙ୍କ ଉପରେ କହୁଛନ୍ତି, କ୍ରାଇଷ୍ଟ ରିଅଲାଇଜ୍ କରିଥିଲେ ନିଜକୁ son who one with the Father, father son relationship ଯେଉଁ ଖ୍ରୀଷ୍ଟ ଇଏରେ ଜାଣନ୍ତି, ସେ ହେଉଛନ୍ତି ସନ୍ ବୋଲିକରି କହୁଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଅଂଶ ଅବତାର, ଏ ପାର୍ଟ ଅବତାର, ପାର୍ସିଆଲ ଇନକାର୍ନେସନ୍ ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଏ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆଜି ଚମତ୍କାର ଦିନରେ ଆମେ ନିଶ୍ଚିତ ଭାବରେ ଏଥିରେ ଆନନ୍ଦିତ ହେବା, ଖୁସିରେ ରହିବା। ବନ୍ଦେ ମାତରମ୍।